ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ଗୋଦାମ ମାଲିକ। ତେଣୁ ଭେଜାଲ ପ୍ରସ୍ତୁତକାରୀ ମାଲିକଙ୍କ ବିରୋଧରେ ଆନ୍ଦୋଳନ କଲେ ଅଣସଂଗଠିତ ଶ୍ରମିକ କଂଗ୍ରେସ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଧନପୁର ଠାରେ ଥିବା ତାରିଣୀ ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ ନାମକ ଏକ ସାର ଗୋଦାମରେ। ରିହାତି ନାମରେ ଚାଷୀଙ୍କୁ ହରିଲୁଟ କରିବା, ବହୁ ପୁରୁଣା ଜମାଟ ବାନ୍ଧିଥିବା ମୁଣ୍ଡା ସାରକୁ ଗୁଣ୍ଡ କରି ନୂଆ ବସ୍ତାରେ ପ୍ୟାକିଂ କରି ଗୋଦାମ ମାଲିକ ବାହାରକୁ ବିକ୍ରି କରି ଖୁଲମ ଖୁଲା ଚାଷୀଙ୍କୁ ଶୋଷଣ କରିବା ଘଟଣା ଜଣାପଡ଼ିବା ପରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ସଭାପତି ଚନ୍ଦ୍ରକାନ୍ତ ଖଣ୍ଡାଇଙ୍କ ନେତୃତ୍ୱରେ ଧନପୁର ଛକଠାରୁ ସ୍ଥାନୀୟ ଚାଷୀମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନମାନ ଦେଇ ସେହି ଗୋଦାମ ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେଠାରେ ଏକ ପ୍ରତିବାଦ ସଭା ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ କୃଷକ ସେଲ୍ ସଂଯୋଜକ ବିଜୟ କୁମାର ବୋଇତାଇ, ସୁଧାଂଶୁ ସାହୁ ପ୍ରମୁଖ କହିଥିଲେ କି ରାଜ୍ୟ ସରକାର ସାରା ରାଜ୍ୟରେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ତାରିଣୀ ଫର୍ଟିଲାଇଜର ଚାଷୀମାନଙ୍କୁ ଦୀର୍ଘ ଦିନର ଗଚ୍ଛିତ ପୁରୁଣା ମୁଣ୍ଡା ହୋଇଯାଇଥିବା ସାରକୁ ଗୁଣ୍ଡ କରି ନୂତନ ପ୍ୟାକେଟ କରି ଚାଷୀମାନଙ୍କୁ ଠକୁଥିବାରୁ, ଏହା ଉପରେ ସରକାରଙ୍କ ଲଗାମ ନଥିବାରୁ ବକ୍ତାମାନେ ଏହାକୁ ଦୃଢ଼ ନିନ୍ଦା କରିଥିଲେ। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।